ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁରଠାରେ ଜିଲ୍ଲା ପରିଷଦ ଜୋନ୍ 2ର କଂଗ୍ରେସ ପ୍ରାର୍ଥିନୀ ଲିପିକା ମାଝୀଙ୍କର ବୋଲେରୋ ଗାଡ଼ିକୁ ଭଙ୍ଗାରୁଜାର ଅଭିଯୋଗ ଆସିଛି। ବିଜେଡି ସମର୍ଥକମାନେ ଭଙ୍ଗାରୁଜା କରିଥିବା ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ କରିଛନ୍ତି ନିଜେ ଲିପିକା ମାଝୀ, ଯାହାକୁ ନେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଲିପିକା ମାଝୀ ଏବଂ କଂଗ୍ରେସ। ଲିପିକା ହେଉଛନ୍ତି ଡାବୁଗାଁ ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କର ଝିଅ। ଲିପିକାଙ୍କର ପ୍ରଚାର ଗାଡ଼ିରେ ବିଜେଡି ସମର୍ଥକମାନେ ପଥର ମାରି ଗାଡ଼ିର କାଚ ଭାଙ୍ଗି ଦେଇଥିବା ବେଳେ ପଛପଟ ବମ୍ପରକୁ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ବିଜେଡି କିମ୍ବା ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଆମ ଗାଡ଼ିର ପ୍ରଚାର ପାଇଁ ବୁଲୁଥିଲା, ସେଇ ଭିତରେ ଚନ୍ଦ୍ରପୁର ଏରିଆରେ ଯାଇଥିଲା ବୁଲିବା ପାଇଁ। ସେଥିରେ ବିଜେଡ଼ି ଦଳର ସ୍ପେଶିଆଲି ତାଙ୍କ କର୍ମୀମାନେ ହିଁ ଗାଡ଼ିକୁ ଦେଖିକି, କିଛି ଆମ ଗାଡ଼ିର କୌଣସି ଭୁଲ ନାହିଁ, ସେ ନର୍ମାଲି ପ୍ରଚାର ପାଇଁ ଯାଉଥିଲା, ଆଉ ସେମାନେ ଦେଖିକି ଟେକା ପଥର ମାରିକି ଗାଡ଼ି ଉପରେ ଚଢ଼ିକି ସବୁ ଭଙ୍ଗାରୁଜା କରିଛନ୍ତି। ଆପଣ ଚାହିଁଲେ ଭିଜୁଆଲ୍ ବି ନେଇପାରିବେ। ଆଉ ସେମାନଙ୍କର ଏଇଟା କ'ଣ ଗ୍ରହଣଯୋଗ୍ୟ? ଏଇଟା କଦାପି ନୁହେଁ, ଆମେ ଗ୍ରହଣ କରିପାରିବାନି।
ଯେତେବେଳେ ଚନ୍ଦ୍ରପୁର ଜିପିରେ ଆମର ଲୋକମାନେ ପ୍ରଚାର ପାଇଁ ଯାଇଥିଲେ, ସେହି ସମୟରେ ସେଠି ମଧ୍ୟ ଲୁଗାପଟା ତାଙ୍କର ବିଜେଡ଼ି ଲୋକ ବାଣ୍ଟିଥିଲେ ଏବଂ ପ୍ରତିବାଦ କରିବାରୁ ଆମର ଗାଡ଼ିକୁ ବିଜେଡ଼ି କର୍ମୀମାନେ ଭଙ୍ଗାରୁଜା କରିଛନ୍ତି, ଯେଉଁଠିକି ଆମର ଶରତ ବେନିଆ ଅଛି ଏବଂ ଅନ୍ୟାନ୍ୟ କର୍ମୀମାନେ ଅଛନ୍ତି, ଭଙ୍ଗାରୁଜା କରିଛନ୍ତି। ସେଥିପାଇଁ ରିପୋର୍ଟ ବି ଦିଆଯାଇଛି ଏବଂ ଯେଉଁଟାକି ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ଭଙ୍ଗାରୁଜା କରିଛନ୍ତି ସେମାନଙ୍କୁ ଆକ୍ସନ୍ ନିଆଯାଉ।